Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତୁମର ଯେଉଁ ଭେକ୍ଟର ଅଛି, ଭେକ୍ଟର ଆମେ 5 ନମ୍ବର କ୍ୱେଶ୍ଚିନ୍ ଯାଏ କମ୍ପ୍ଲିଟ୍ କରିଛୁ ଏକ୍ସରସାଇଜ୍ ସିର। ଆଜି ଆମେ କ'ଣ କରିବା? ସେଇ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ନମ୍ବର ଯାହା କରିବା, ଆମର କ୍ୱେଶ୍ଚିନ୍ ନମ୍ବର 6ରୁ ଷ୍ଟାର୍ଟ କରିବା। ଦେଖ, ଆଉ ଦୁଇଟା ଭିଡ଼ିଓ ହେଲେ ତୁମର ଏଇ ଏକ୍ସରସାଇଜ୍ ବି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କ'ଣ କରିବା? ତୁମର ଲାଷ୍ଟ ଏକ୍ସରସାଇଜ୍ ଆମେ ଷ୍ଟାର୍ଟ କରିବା। ଓକେ, ତ ଦେଖିଦିଅ, ତୁମର ଯେଉଁଟା 6 ନମ୍ବର କ୍ୱେଶ୍ଚିନ୍ ଅଛି, ବହୁତ ଇଜିର, ସମସ୍ତେ କରିପାରିବ। ଏଙ୍ଗେଲ ପଚାରିଛି, ହେଲା। ସମସ୍ତେ ଜାଣିଛ ଏଙ୍ଗେଲ କେମିତି ବାହାର କରାଯାଏ। ଧ୍ୟାନ ଦିଅ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 6 ନମ୍ବର କହିଲା ସେ determine the sign of the angle between the vectors. ଆମକୁ ଏଙ୍ଗେଲ ବାହାର କରିବା ପାଇଁ କହିଲା। ଓକେ, ଏଙ୍ଗେଲ ଆମେ କେମିତି ବାହାର କରିବା? ଦେଖ, ସମସ୍ତେ ଜାଣିଛ a vector cross b vector magnitude equal କ'ଣ? A vector mod b vector mod into ଖାଲି ସାଇନ୍ ଥିଟା ଥିଲା, ଏନ୍ କ୍ୟାପ୍ ଲାଗିବ ନାହିଁ। ଆମକୁ ସାଇନ୍ ଥିଟାର ଭ୍ୟାଲୁ ଦରକାର। ତ ସାଇନ୍ ଥିଟାର ଭ୍ୟାଲୁ କେତେ ଆସିବ କହ ତ? ଇଏ ଏখাନେ ଆସିଲେ ହରି ହେଇଯିବ, ତ ଉପରେ ରହିବ ଏ କ୍ରସ୍ ବି ରହିବ, ଏ କ୍ରସ୍ ବି ର ମଡ୍ ରହିବ, ତଳେ ହେଲା ଏ ର magnitude and B vector magnitude. Okay, ଏଇଟାର ଆମେ କାଢ଼ିବା, ଆମେ ଆରାମସେ ଏମିତି କରିକି ଏଙ୍ଗେଲ କାଢ଼ିବା। ଦେଖ ତ, ଧ୍ୟାନ ଦିଅ, ଆମେ କ'ଣ କାଢ଼ିବା? ଫାର୍ଷ୍ଟ ଆମକୁ ଭେକ୍ଟର ଦେଇଛି ବିଟ୍ ନମ୍ବର 1ରେ। ସେ କ'ଣ ଦେଇଛି ଦେଖ, ସେ ଦେଲା 5 i cap minus 3 j cap, ଆଉ ଗୋଟେ ଦେଇଛି 3 i cap minus 2 k cap. Okay, ତ ଧ୍ୟାନ ଦିଅ, ଆମର ଫାର୍ଷ୍ଟ କାମ ହେଲା ଏଟାକୁ ଏ ଭେକ୍ଟର ନେଇଯିବା, 5 i cap minus 3 j cap ହେଇଗଲା। ବି ଭେକ୍ଟର ଜଣକୁ ନେଇଯିବା, କେତେ ନେଇଯିବା ଦେଖ, 3 i cap minus 2 k cap. ତ ଫାର୍ଷ୍ଟ ଆମକୁ କ'ଣ ଦରକାର? ଏ କ୍ରସ୍ ବି ଦରକାର। ତ ଏଠି ତମେ ଏ ର ମାଗ୍ନିଟ୍ୟୁଡ୍ ବି କାଢ଼ି ପାରିବ। ଏ ର ମାଗ୍ନିଟ୍ୟୁଡ୍ କହିଲେ କେତେ ହବ? 5 ର ସ୍କୋୟାର ହେଲା 25, ପ୍ଲସ୍ ମାଇନସ୍ 3 ର ସ୍କୋୟାର ହେଲା 9 ରୁଟ୍ ଓଭର। ତ ଏଇଟା ଯଦି ଆମେ କରିବା କହିଲେ ଇଏ କେତେ ଆସୁଛି ଆମର? 34 ଆସୁଛି, 34ର ରୁଟ୍ ହେଇଯିବ। ଠିକ୍ ସେମିତି ତମେ ଯଦି ବି ଭେକ୍ଟର ମଡ୍ କାଢ଼ିବ, ମାନେ ବି ର ଯଦି ମାଗ୍ନିଟ୍ୟୁଡ୍ କାଢ଼ିବ, 3 ତିରିକି 9, 2 ଦୁଗୁଣେ 4, ତ ଇଏ କେତେ ଆସୁଛି? ଇଏ ଆସିଲା ରୁଟ୍ କେତେ? 13 ଆସୁଛି। ଓକେ, ଖାଲି ଏତିକି ଜିନିଷ ଦରକାର ନାହିଁ ଆମକୁ, ଏ କ୍ରସ୍ ବି ଦରକାର। ତମେ କ'ଣ କାଢ଼ିବ? A vector cross B vector କାଢ଼ିବ। ତାହେଲେ ଉପରେ I cap, j cap, k cap compulsory. First vector I ର କୋଏଫିସିଏଣ୍ଟ ହେଲା 5, j ର କୋଏଫିସିଏଣ୍ଟ ହେଲା -3, ଇଏ ହେଲା 0, ଇଏ ହେଲା 3, ଇଏ ହେଲା 0, ଇଏ ହେଲା -2। ଓକେ, ଏମିତି କରିକି ତମେ ୟାର ଭ୍ୟାଲୁ କାଢ଼ିପାରିବ ଆରାମସେ। ୟାର ଭ୍ୟାଲୁ କେତେ ଆସିବ କୁହ ତ? I କୁ ଆମେ ଗୁଣିବା I cap ସହିତ, ଏ ଜିନିଷ ଦୁଇଟା ହେବ। ଦେଖ, ଏଇଟା ଏଇଟା ଛାଡ଼ିବ କହିଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, 2 3 କି 6 ହେବ, ଆଉ 0କୁ 0 ଗୁଣିଲେ ତ 0, ସମସ୍ତେ ଜାଣିଛ। ତାପରେ ମଝିରେ ମାଇନସ୍ ଜେ କ୍ୟାପ୍ ହେବ। ଏଇଟା ଏଇଟା ଛାଡ଼ିବ, -2କୁ 5ରେ ଗୁଣିଲେ ହେଲା ମାଇନସ୍ କେତେ? 10, ପ୍ଲସ୍ କେ କ୍ୟାପ୍। ଏଇଟା ଏଇଟା ଛାଡ଼ିବ, 0କୁ 5ରେ ଗୁଣିଲେ ହେଲା 0, କିନ୍ତୁ 3କୁ -3ରେ ଗୁଣିଲେ -9, ଆଉ ଗୋଟେ ମାଇନସ୍, ତ ଇଏ ହେଲା ଖାଲି 9। ତ ଏ କେତେ ଆସିଲା ତୁମର? 6 I cap ଆସିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 10 ଜେ କ୍ୟାପ୍ ଆସିଲା, ପ୍ଲସ୍ ଇଏ ଆସିଲା 9 କେ କ୍ୟାପ୍ ଆସିଲା। ଓକେ, ଏଇ ଜିନିଷଟା ଆମର କ'ଣ ଆସିଲା? ଦେଖିବା ଟିକେ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଏଇ ଜିନିଷଟା ଆମର ଆସିଲା କ୍ରସ୍ ପ୍ରଡକ୍ଟ। ହେଲେ ୟାର ମାଗ୍ନିଟ୍ୟୁଡ୍ ଆମକୁ ଦରକାର, ଏ କ୍ରସ୍ ବି ର ଆମକୁ ମଡ୍ ଦରକାର। ତ ମଡ୍ କେତେ ହେବ କହ ତ? 6 ର ସ୍କୋୟାର ହେଲା 6 6କୁ 36, 10 10 100, 9 ନୂଆ 81, ୟାଙ୍କର ରୁଟ୍ ଓଭର। ଏମିତି ଯଦି କରିବ ତାହେଲେ ଇଏ କେତେ ଆସୁଛି ତମର? 217 ଆସୁଛି, ହେଲା। ମିଶେଇକି ଦେଖିବ, 217ର ରୁଟ୍ ଆସୁଛି, ହେଲା। ଇଏ ତମର ଆସିଲା, ତମର ଯାହା ଯାହା ଜିନିଷ ଦରକାର ଥିଲା ସବୁ ଆସିଲା। ତମେ ଏବେ କ'ଣ କରିବ ଦେଖ, ଖାଲି ସାଇନ୍ ଥିଟାର ଭ୍ୟାଲୁ ବାହାର କରିବ। କେତେ? ଉପରେ ରହିବ ଏ କ୍ରସ୍ ବି ର ମଡ୍, ଆଉ ତଳେ ରହିବ ଏ ର ମଡ୍ ଆଉ ବି ର ମଡ୍। ଏ କ୍ରସ୍ ବି କଲେ ଆମର ଆସିଲା 217 ଆସିଲା, ବାଇ ଆମର ଆସିଛି ଇଏ କେତେ? ରୁଟ୍ 34 ଆସିଛି, ଆଉ ରୁଟ୍ କେତେ? 13 ଆସିଛି। ଓକେ, ଏତିକି କଲେ ବି ତୁମର ଠିକ୍ ଅଛି, ନହେଲେ ଚାହିଁଲେ ତୁମେ ୟାକୁ ଭିତରେ ବି ଗୁଣି ପାରିବ। ନହେଲେ ଥିଟାର ଭ୍ୟାଲୁ କାଢ଼ିବ କହିଲେ, ଥିଟା ଆସିବ କହିଲେ ସାଇନ୍ ଅଛି, ଏখানে ଆସିଲେ ସାଇନ୍ ଇନଭର୍ସ ହେଇଯିବ। ଇଏ ଆସିବ ସାଇନ୍ ଇନଭର୍ସ କେତେ ହେଇଯିବ ରେ? ଉପରେ ରହିଲା ରୁଟ୍ ଓଭର ଅଫ୍ 217 ହେଲା। ତମେ ଯଦି ଏଇଟା ଯଦି ଗୁଣିବ କହିଲେ ବି କେତେ ହେଉଛି ତମର, ଗୁଣିକି ଦେଖିବ, ଭିତରେ ଭିତରେ ଗୁଣିବ ହେଲା। ଏଇଟା ମାନେ 13କୁ ଯଦି 34ରେ ଗୁଣିବ ତାହେଲେ ଆମର ଆସୁଛି 442। କେତେ ଆସୁଛି? 442। ତ ଇଏ ହେଲା ତମର ଥିଟାର ଭ୍ୟାଲୁଟା, ମାନେ ସାଇନ୍ ଥିଟାର ଭ୍ୟାଲୁ ତ ଏତିକି ଆସିଲା, କିନ୍ତୁ ଆମେ ଯଦି ଥିଟାକୁ ରଖିବା ତାହେଲେ ସାଇନ୍ଟା ସେখাନେ ଗଲେ ଇନଭର୍ସ ହେଇଯିବ। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର ବିଟ୍ ୱାନ୍ଟା। ସେମିତି ଲିଭେଇ ଦିଅ, ବିଟ୍ ଟୁ କରିବା। ନୋଟ୍ କରିଦିଅ ଟିକେ ଶୀଘ୍ର, ସମସ୍ତେ ଏଇଟା କରିପାରିବା, ଏତେ କିଛି ହାର୍ଡ଼ କିଛି ନାହିଁ। ସେମିତି ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2ରେ କ'ଣ ଦେଇଛି ଦେଖ। I cap ଦେଇଛି, ମାଇନସ୍ 3 ଜେ କ୍ୟାପ୍ ଦେଇଛି, ପ୍ଲସ୍ କେ କ୍ୟାପ୍ ଦେଇଛି, ଆଉ ଗୋଟେ ଦେଇଛି I cap plus j cap plus k cap ଦେଇଛି। ଓକେ, ଆମକୁ ଫାଷ୍ଟ ଏଟାକୁ ଚୁଜ୍ କରିବା। ଦେଖ, ଏ ଭେକ୍ଟର ନେଇଯିବା I cap minus 3 j cap plus k କ୍ୟାପ୍କୁ। ସେମିତି ବି ଭେକ୍ଟର ନେଇଯିବା I cap plus j cap plus k କ୍ୟାପ୍କୁ ନେଇଯିବା। ଓକେ, ଆରାମସେ କରିବା। ଏବେ ଦେଖ, ଏ ଭେକ୍ଟର ମୋଡ଼ କାଢ଼ିବା। ଏ ଭେକ୍ଟର ମୋଡ଼ କେତେ ଆସିବ କୁହ? ୱାନ୍ର ସ୍କୋୟାର ହେଲା 1, ପ୍ଲସ୍ ତିନିର ସ୍କୋୟାର ହେଲା 9, ୱାନ୍ର ସ୍କୋୟାର ହେଲା 1। ଏତିକି ଆସିଲା, ଇଏ ପ୍ଲସ୍ ହେଲା ତ କେତେ ଆସୁଛି? ଇଏ ରୁଟ୍ 11 ଆସୁଛି। ଠିକ୍ ସେମିତି ତମେ ଯଦି ବି ଭେକ୍ଟର ମାଗ୍ନିଟ୍ୟୁଡ୍ କାଢ଼ିବ, ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର, ତ ଇଏ ହେଲା ରୁଟ୍ 3 ହେଇଯିବ। ତାହେଲେ ଆମେ କାଢ଼ିବା ଏ କ୍ରସ୍ ବି କାଢ଼ିବା କି ନାହିଁ? ଏ କ୍ରସ୍ ବି କହିଲେ ଉପରେ ଲାଗିବ I cap, j cap, k cap ଲାଗିବ। ଦେଖ, ଏଇଟା ରହିଲା ଆଇ, ଆଇର କୋଫିସିଏଣ୍ଟ 1, ଇଏ ହେଲା ମାଇନସ୍ 3, ଇଏ ହେଲା 1, ଏଇଟା ହେଲା 1 1 1। ଡିଟରମିନାଣ୍ଟ ସଲ୍ଭ କରିବ। ଦେଖ, I cap ସହିତ ନେବ ମାଇନସ୍ 3 ମାଇନସ୍ 1 ହେଲା ମାଇନସ୍ କେତେ? 4 ହେଇଯିବ। ମାଇନସ୍ ଜେ କ୍ୟାପ୍ ରଖିବ। ଏବେ ଏଇଟା ଦେଖ, ଏଇଟା ଛାଡ଼ିବ କହିଲେ ୱାନ୍ କୁ ୱାନ୍ରେ ଗୁଣିଲେ 1, ୱାନ୍ କୁ ୱାନ୍ରେ ଗୁଣିଲେ 1, ତ ଇଏ 0 ହେଇଯିବ। ହେଲା, ଇଏ 0 ହେଇଗଲା। ସେମିତି ଏଇଟା ପ୍ଲସ୍ କେ କ୍ୟାପ୍ ହେଇଯିବ। ତ କେ କ୍ୟାପ୍ ବାଲା ଦେଖ, ୱାନ୍ କୁ ୱାନ୍ରେ ଗୁଣିଲେ 1 ମାଇନସ୍ 3 ମାଇନସ୍ 3 କିଏ 4 ହେଇଯିବ। ଇଏ ଆସିବ ତୁମର କ'ଣ? Minus 4 I cap plus 4 k cap ପାଇବ। ଇଏ କ'ଣ ଆସିଲା? ଏ କ୍ରସ୍ ବି ଆସିଲା, କିନ୍ତୁ ଆମକୁ ଦରକାର କ'ଣ? ଏ କ୍ରସ୍ ବି ର ମଡ୍ ଦରକାର। ମଡ୍ କହିଲେ 16 ପ୍ଲସ୍ ଇଏ 4 ଚଉକୁ 16, ରୁଟ୍ ଓଭର ଇଏ ଆସିଲା କେତେ? 32ର ରୁଟ୍ ଓଭର। ଆରାମସେ କରିପାରିଲ। ଏବେ ଆମକୁ ସାଇନ୍ ଥିଟାର ଭ୍ୟାଲୁ ଦରକାର। ତ ତମେ ଜାଣିଛ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? ସାଇନ୍ ଥିଟା ଇକ୍ୱାଲ୍ ଟୁ ଉପରେ ହେବ a vector cross b vector mod, ତଳେ ହେବ a vector mod into b vector mod। ହେଲା, ତାହେଲେ ତମର ସାଇନ୍ ଥିଟାର ଭ୍ୟାଲୁ କେତେ ଆସିବ ରେ? ଏ କ୍ରସ୍ ବି ଆସୁଛି ଆମର ରୁଟ୍ 30 ଆସୁଛି। ହେଲା, ଆଉ ଇଏ ଆସୁଛି ଆମର କ'ଣ? ଇଏ ଆସୁଛି, ୟାକୁ ଯଦି ଆମେ ଲେଖିବା କହିଲେ ରୁଟ୍ 11 ଅଛି ଇଣ୍ଟୁ ରୁଟ୍ କେତେ? 3 କି ନାହିଁ? ୟାକୁ ଯଦି ଆମେ ଲେଖିବା, ସାଇନ୍ ଥିଟାର ଭ୍ୟାଲୁ କେତେ ଆସିବ? ରୁଟ୍ ଉପରେ ରହିବ 32, ତଳେ ରହିବ 11 ତିରିକି 33, ତ 33। ବଡ଼ ରୁଟ୍ ବି ଦେଇପାରିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଉପରେ ଗୋଟେ ରୁଟ୍, ତଳେ ଗୋଟେ ରୁଟ୍ ବି ଦେଇପାରିବ। ରୁଟ୍ ଭିତରେ ରୁଟ୍ ଭିତରେ ଗୁଣି ହେବ। ହେଲା, ଇଏ ଥିଲା ତୁମର କ'ଣ ଆରାମସେ ସେକେଣ୍ଡ ନମ୍ବର ବିଟ୍। ସେମିତି ଏବେ ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚନ୍ ଟିକେ କରିଦେବା। ହେଲା, ତୁମକୁ ଏଙ୍ଗେଲ ପଚାରିପାରେ ଏକ୍ଜାମରେ, ତମେ ଆରାମସେ କରିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇ ଦେବ। 7 ନମ୍ବର କ୍ୱେଶ୍ଚନ୍ ଗୋଟେ ଛୋଟିଆ ପ୍ରୁଫ୍ଟା ଅଛି, ପ୍ରୁଫ୍ କରିଦେବା। ଦେଖ, ବେଶୀ କିଛି ହାର୍ଡ କିଛି ନାହିଁ। ଦେଖିଦିଅ କ'ଣ କହିଲା 7 number question. 7 number question କହିଲା, show that a vector cross b vector square equal to a square b square Minus A vector dot B vector ସ୍କୋୟାରଟା। Okay, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସମସ୍ତେ ଟିକେ ନୋଟ୍ କରିବ, ଆରାମସେ ବୁଝିବା, ବେଶୀ କିଛି ହାର୍ଡ଼ କିଛି ନାହିଁ। ଓକେ, ଏଠି କ'ଣ କରିବା ଦେଖ, ଆମକୁ ଦେଇଦେଇଛି, ୟାକୁ ଆମେ ଏତିକି ଶୋ କରିବା ହେଲା। ତ ଆମେ LHS choose କରିବା। LHS ରେ କ'ଣ ଦେଇଛି ଦେଖ, ଏ କ୍ରସ୍ ବି ର ଆମକୁ ସ୍କୋୟାର ଦେଇଦେଇଛି। ୟାର ମିନିଂଟା କ'ଣ ରେ? ଏ କ୍ରସ୍ ବି ଆଉ କ'ଣ ଡଟ୍ ଏ କ୍ରସ୍ ବି କି ନାହିଁ? ମାନେ ଏ ଏମିତି ତ ମିନିଂଟା, ସ୍କୋୟାର ମିନିଂଟା କ'ଣ ଦୁଇଥର କି ନାହିଁ? ତମେ ଡେଫିନେସନ୍ ଅନୁସାରେ କୁହ, ଏ କ୍ରସ୍ ବି ର ମିନିଂଟା ହେଲା ଏ vector magnitude, B vector magnitude, sine theta ଲାଗିବ ଏନ୍ କ୍ୟାପ୍ କି ନାହିଁ? ଇଏ କାହା ପାଇଁ ପଡ଼ିଲା? ଓନ୍ଲି ୟା ପାଇଁ ପଡ଼ିଲା ଡେଫିନେସନ୍ ଅନୁସାରେ। ସେମିତି ଏଇଟା ବି ହେବ A vector mod B vector mod sine theta ରହିବ ଏନ୍ କ୍ୟାପ୍ ହେଲା। ଏବେ ତମେ ଆରାମସେ କରିବ। ଦେଖ, ଏଇଠି ତମେ ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଅଛି ଏ ଭେକ୍ଟର ଏ ଭେକ୍ଟର, ଇଏ ଦେଖ, ଇଏ ଆସିଲା ତମର ଏ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର। ସେମିତି ଇଏ ହେଲା ବି ବି ଗୁଣିଲେ ହେଲା ଇଏ ବି ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର। ତାପରେ ସାଇନ୍ ଥିଟାକୁ ସାଇନ୍ ଥିଟାରେ ଗୁଣିଲେ ଇଏ ଆସିବ ସାଇନ୍ ସ୍କୋୟାର ଥିଟା। ଆଉ ଏନ୍ କ୍ୟାପ୍କୁ ଏନ୍ କ୍ୟାପ୍ କଲେ ଏନ୍ କ୍ୟାପ୍ର ମାଗ୍ନିଟ୍ୟୁଡର ସ୍କୋୟାର ହେଇଯିବ। ଓକେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଦେଖ ଆରାମସେ କରିବ। ଏଇଠି ତମେ ନାଇକି ଚାହିଁଲେ ନାଇକି ଆକୁ ଭେକ୍ଟର ଆଉ ତମେ ଭେକ୍ଟରକୁ ଆଉ ମଡୁଲକୁ ତମେ ମାଇନସ୍ ମାନେ ଛାଡ଼ି ଦେଇପାରିବ। ମାନେ ମୁଁ କହୁଛି ଭେକ୍ଟର ଯେଉଁ ଅଛି ୟାକୁ ଛାଡ଼ି ଆମକୁ ଏଇ ଜିନିଷ ଦରକାର ନା, a square by a square b square ଦରକାର। ତମେ ମାଗ୍ନିଟ୍ୟୁଡ୍ ଆଉ ଡିରେକ୍ସନ୍ ଛାଡ଼ିଦେବ କଲେ କ'ଣ ହେବ ଦେଖ, ଏ ସ୍କୋୟାର ବି ସ୍କୋୟାର ହେଇଯିବ, ଆଉ ଏଇଟା ହେଲା ସାଇନ୍ ଥିଟା ମାନେ ସାଇନ୍ ସ୍କୋୟାର ଥିଟା ହେଇଯିବ। ଆଉ ଧ୍ୟାନ ଦିଅ, ଏନ୍ କ୍ୟାପ୍ ମାନେ କ'ଣ? ୟୁନିଟ୍ ଭେକ୍ଟର, ଆଉ ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡ୍ କେତେ? 1 କି ନାହିଁ? 1 ର ସ୍କୋୟାର କଲେ ବି 1, 1 କୁ ଇଣ୍ଟୁ କଲେ ଚଳିବ, ନହେଲେ ନାହିଁ ହେଲା। ଏମିତି ହିଁ ରଖିବ। ତାପରେ ଏ ସ୍କୋୟାର ବି ସ୍କୋୟାର ରହିଲା, ତ ଏଇଟାକୁ ଆମେ ଲେଖିପାରିବା 1 ମାଇନସ୍ କସ୍ ସ୍କୋୟାର ଥିଟା ହେଲା। ମୁଁ 1 ମାଇନସ୍ କସ୍ ସ୍କୋୟାର ଥିଟା କାହିଁକି କଲି ସମସ୍ତେ ଜାଣିଛ। ଏଟା sine square theta plus cos square theta, ୟାର ଭ୍ୟାଲୁଟା ସବୁବେଳେ କେତେ କିରେ? 1 କି ନାହିଁ? ଯଦି ମୁଁ ସାଇନ୍ ଥିଟାର ଭ୍ୟାଲୁ କାଢ଼ିବି, ଇଏ ଯାଇକି କ'ଣ ହେଇଯିବ ସେখানে? ମାଇନସ୍ ହେଇଯିବ। ସାଇନ୍ ସ୍କୋୟାର ଥିଟାର ଭ୍ୟାଲୁ କେତେ ଆସିବ? 1 ମାଇନସ୍ କସ୍ ସ୍କୋୟାର ଥିଟା ଆସିବ। ସେଇଟା କାଟି ପକେଇ ଦେଇଛି। ଏବେ ମଲ୍ଟିପ୍ଲାଏ କରିଦିଅ, ତାହେଲେ ଇଏ କ'ଣ ହେଇଯିବ ଦେଖ, ଇଏ ଯେଉଁ ଏ ସ୍କୋୟାର ବି ସ୍କୋୟାର ହେଇଯିବ 1 ସହିତ ମଲ୍ଟିପ୍ଲାଏ କଲେ, ମାଇନସ୍ ଇଏ ୟା ସହିତ ଇଣ୍ଟୁ କଲେ ଇଏ ହେଇଯିବ ଏ ସ୍କୋୟାର ବି ସ୍କୋୟାର, ଆଉ ଲାଗିବ କ'ଣ? Cos square theta. Okay, ତ ଧ୍ୟାନ ଦିଅ, ଏଠି ଆମେ କ'ଣ କରିବା? ଏ ସ୍କୋୟାର ବି ସ୍କୋୟାର ତ ରହିଲା, ମାଇନସ୍ ଏଟା ୟାର ସ୍କୋୟାର ଅଛି, ୟାର ସ୍କୋୟାର ଅଛି, ୟାର ସ୍କୋୟାର, ତାମାନେ ଇଏ ଟୋଟାଲର ସ୍କୋୟାର ହେଇପାରିବ। ଏ ଡଟ୍ ବି ଆଉ କସ୍ ଥିଟାର ଏ ଟୋଟାଲର କ'ଣ ହେଇପାରିବ? ସ୍କୋୟାର ହେଇପାରିବ କି ନାହିଁ? କାହିଁକି ନା ୟାର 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 ତିନି ଜଣଙ୍କର ସ୍କୋୟାର ରହିଲା। ଏବେ ଦେଖ ମୁଁ କ'ଣ କରୁଛି, ଏ ସ୍କୋୟାର ବି ସ୍କୋୟାର ରଖିଲି, ମାଇନସ୍ ଏଇଠି ମୁଁ ମାଗ୍ନିଟ୍ୟୁଡ୍ ଆଉ ଡିରେକ୍ସନ୍ ମାୟା କରିଥିଲି କି ନାହିଁ? ଏଇଠି ମୁଁ ପକେଇ ପାରିବି ଏ ଭେକ୍ଟର ମାଗ୍ନିଟ୍ୟୁଡ୍, ବି ଭେକ୍ଟର ମାଗ୍ନିଟ୍ୟୁଡ୍ ଆଉ କ'ଣ କସ୍ ଥିଟା, ଏମିତି ହେଇକି ସ୍କୋୟାର ରହିଲା। ତମେ କୁହ, ଏ ଡଟ୍ ବି ର ଡେଫିନେସନଟା କ'ଣ ଥିଲା? ଏ ଡଟ୍ ବି ର ଡେଫିନେସନ ଥିଲା A vector magnitude, B vector magnitude ଆଉ କ'ଣ ଥିଲା ରେ? କସ୍ ଥିଟା ଥିଲା କି ନାହିଁ? ୟା ବଦଳରେ ମୁଁ କାହାକୁ ପକେଇ ପାରିବି? ଏ ଡଟ୍ ବି ପକେଇ ପାରିବି। ତମେ ଏଠି ଲେଖିପାରିବ a square b square minus ୟାର ମିନିଂଟା କ'ଣ? A vector dot b vector, ୟା ଟୋଟାଲ କ'ଣ ସ୍କୋୟାର। ଇଏ ହେଲା ଆମର RHS। ଲେଖିଦେବ କ'ଣ ପ୍ରୁଭ୍ କରିକି। ବେଶୀ କିଛି ହାର୍ଡ ନାହିଁ, ମୁଁ ଜଷ୍ଟ ଖାଲି ଏଠି ମାଗ୍ନିଟ୍ୟୁଡ୍ ଆଉ ଡିରେକ୍ସନ୍ ଟିକେ ଚେଞ୍ଜ କରିଦେଇଛି ହେଲା, ରଖିନି, ଆଉ ପୁଣି ଥରେ ଏଇଠି ରଖିଦେଇଛି। ସେଇଟା ତମେ ଟିକେ ମନେ ପକେଇକି ପ୍ରାକ୍ଟିସ୍ କରିକି ଟିକେ ନୋଟ୍ କରିବ ହେଲା। ଇଏ ଥିଲା ତମର କ'ଣ 7 ନମ୍ବର କ୍ୱେଶ୍ଚିନ୍। ସେଠି 8 ନମ୍ବର କ୍ୱେଶ୍ଚିନ୍ ଗୋଟେ କରିବା, ଶୀଘ୍ର ନୋଟ୍ କରିଦିଅ। ଲିଭେଇ ଦେଉଛି ମୁଁ। ଦେଖିଦିଅ, 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା, if a vector Cross B vector equal to B cross C ଆଉ not equal to 0 vector ଦେଇଛି। Prove that A vector plus C vector equal to some multiple of B vector, where m is any scalar। ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ କହିଲା, ହେଲା। ତ ଧ୍ୟାନ ଦିଅ, ଏଇଟା ପ୍ରୁଭ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ମନେ ପକାଇ ଦେଉଛି। ଆମେ ଯେତେବେଳେ ଏକ୍ସରସାଇଜ ଏ କରୁଥିଲୁ, ସେଇ ସମୟରେ ମୁଁ ତୁମକୁ କହିଥିଲି, ଯଦି ଏ ଇକ୍ୱାଲ୍ ଟୁ ଯଦି ଆମେ ଲେଖିପାରିବା ଏମ୍ ଇଣ୍ଟୁ ବି ଭେକ୍ଟର, ୟାର ମିନିଂଟା ଦୁଇଟା ଭେକ୍ଟର କ'ଣ ହେଇଥିବେ ରେ? ନିଶ୍ଚିତ ଭାବରେ ପାରାଲାଲ ହେଇଥିବେ। ପାରାଲାଲ ଆମକୁ ଯେତେବେଳେ ଚେକ୍ କର କହେ, ସେତେବେଳେ ଆମେ କହୁ ଯେ ଏ ଭେକ୍ଟରଟା ଯଦି କିଛି ମଲ୍ଟିପୁଲ ଅଫ୍ ବି ଭେକ୍ଟର ହେଉଛି, ତାହେଲେ ଆମେ କହିବା ଦୁଇଟା ଭେକ୍ଟର ପାରାଲାଲ ବୋଲି। ତା ମାନେ ଆମକୁ ଏବେ ଏଇ ଜିନିଷଟା ଦେଖେଇବାର ଅଛି କ'ଣ? A vector plus C vector ଇଏ some multiple of B vector ହବ। ତାମାନେ ଆମେ ଏବେ ଦେଖେଇବାର ଅଛି ଯେ ନାଇଁ, A vector plus C vector ଯଦି କରିବା, ଇଏ କିଛି ନା କିଛି ପାରାଲାଲ ହେଉଥିବ। କାହା ସହିତ? ବି ଭେକ୍ଟର ସହିତ। ତ ଏଇଟା ଆମକୁ ଦେଖେଇବାର ଅଛି। ଓକେ, ପାରାଲାଲ ହେଲେ କିରି ଏଇ କଣ୍ଡିସନଟା ସେ ସାଟିସ୍ଫାଏ କରିବ। ଯେମିତି ପାରାଲାଲ ହେଲେ କିରି ଏମିତି ହବ, ଏମିତି ହେଲେ କିରି ପାରାଲାଲ ହବ। ଓକେ, ତ ଏଇ ଜିନିଷଟା ଆମେ ଦେଖେଇବା ଏବେ। ଆଉ ଏ ଭେକ୍ଟର ଆଉ ବି ଭେକ୍ଟର କେତେବେଳେ ପାରାଲାଲ ହେବେ? ଯେତେବେଳେ ଏ କ୍ରସ୍ ବିଟା କେତେ ଆସୁଥିବ? ଜିରୋ ଆସୁଥିବ। ମୁଁ ତୁମକୁ ଏଇଟା କହିଛି ମୁଁ ବାର ବାର, ଯଦି ଦୁଇଟା ଭେକ୍ଟର କ୍ରସ୍ କଲା ପରେ ଯଦି ଜିରୋ ଆସୁଛି, ତାମାନେ ଦୁଇଟା ଭେକ୍ଟର ପାରାଲାଲ ହେବେ। ଯଦି ଦୁଇଟା ଭେକ୍ଟର ପାରାଲାଲ ହେଉଛନ୍ତି, ତାମାନେ ଗୋଟେ ଭେକ୍ଟରକୁ ଆମେ ଆଉ ଗୋଟେ ଭେକ୍ଟର କିଛି ମଲ୍ଟିପୁଲ ଆକାରରେ ଲେଖିପାରିବା। ଓକେ, ଏଇ ଜିନିଷଟା ମୁଁ ତୁମକୁ କହିଛି, ହେଲା। ତ ସେଇ ଜିନିଷକୁ ଆମେ ଏଇଠି ୟୁଜ୍ କରିବା। ଦେଖ, ଆମକୁ କ'ଣ ଦେଇଛି? ଆମକୁ ଦେଇଛି ସେ ଏ ଭେକ୍ଟର କ୍ରସ୍ ବି ଭେକ୍ଟରଟା ଇକ୍ୱାଲ ହବ B vector cross C vector ସହିତ। ଓକେ, ଏଇ ଜିନିଷକୁ ଆମେ ଏ ସାଇଡ୍ ଆଣିପାରିବା, ଆରାମସେ ଆଣିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଲା A vector cross B vector ହେଇଗଲା, minus B vector cross C vector ହେଇଯିବ। ଓକେ, ଆଉ ଇକ୍ୱାଲ୍ ଟୁ ଜିରୋ ହବ, କାହିଁକିନା ସେখানে କିଛି ରହିବ ନାହିଁ। ଆଉ ଧ୍ୟାନ ଦିଅ, ମୁଁ ବୋଧେ ତୁମକୁ ଥିଓରିରେ କହିବା ପାଇଁ ଭୁଲି ଯାଇଛି, ଏଇଟା କମ୍ୟୁଟେଟିଭ୍ କେବେ ହେବ ନାହିଁ। A cross B is not equal to କହିଛି, ଏଇଟା ମାଇନସ୍ ଅଫ୍ କ'ଣ ହେବ? ବି କ୍ରସ୍ ଏ କହିଛି। ମାନେ ଯଦି ଆମେ ତାଙ୍କର ସ୍ଥାନ ବଦଳେଇ ଦେବା, ଯଦି ଉଲଟେଇ ଦେବା, ତାହେଲେ ଏକ୍ସଟ୍ରା ଗୋଟେ ମାଇନସ୍ ଟି ଆସିବ। ଓକେ, ତ ଧ୍ୟାନ ଦିଅ ମୁଁ କ'ଣ କରୁଛି। ଏଇଠି ଆମକୁ ଏ ପ୍ଲସ୍ ସି ଦରକାର କି ନାହିଁ? ଯଦି ମୁଁ ଏଇଠି ବି କମନ୍ କାଢ଼ିବି, ତାହେଲେ ଏ ପ୍ଲସ୍ ସି ତ କେବେ ଆସିବ ନାହିଁ। କ'ଣ ଆସିବ? ଏ ମାଇନସ୍ ସି ଆସିବ, ଯେଉଁଟା ଆମକୁ ଦରକାର ନାହିଁ। ତେଣୁକରି ଆମେ କ'ଣ କରିବା? ଦେଖ, ଏଇ ଯେଉଁ ଭେକ୍ଟର ଅଛି, ସେଇଠୁ ମାଇନସ୍ ଗୋଟେ କମନ୍ କାଢ଼ିବା। ମାଇନସ୍ କେତେବେଳେ କମନ୍ ବାହାରିବ? ଯେତେବେଳେ ଆମେ ଦୁଇଟାକୁ ଓଲଟେଇ ଦେବା। ଏ କ୍ରସ୍ ବି ଥିଲେ ବି କ୍ରସ୍ ଏ କରିଦେବା, ତାହେଲେ ଏକ୍ସଟ୍ରା ଗୋଟେ ମାଇନସ୍ ଆସିବ। ଓକେ, ତ ଧ୍ୟାନ ଦିଅ, ଆମେ କ'ଣ କରିବା ଏଠି? ଏ କ୍ରସ୍ ବି ତ ସେମ୍ ହିଁ ରହିଲା, ମାଇନସ୍ ବି ଥିଲା, କିନ୍ତୁ ଆମେ ଯେତେବେଳେ ଏଟା ଉଲଟେଇ ଦେବା, ସି କ୍ରସ୍ ବି କରିବା, ଏକ୍ସଟ୍ରା ଗୋଟେ ମାଇନସ୍ ଆସିବ, ଇକ୍ୱାଲ୍ କେତେ? ଜିରୋ। ତାହେଲେ ଦେଖ, ଏ କ୍ରସ୍ ବିଟା ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା, ସି କ୍ରସ୍ କାହା ସହିତ? ବି ସହିତ, ଇକ୍ୱାଲ୍ କେତେ? ଜିରୋ। ଏବେ ଧ୍ୟାନ ଦିଅ, ଏଠି ବି ବି ଅଛି, ଏଠି ବି ଅଛି। ତ ମୁଁ ବି ଭେକ୍ଟରକୁ ଯଦି ମୁଁ ବାହାରକୁ କାଢ଼ିଲି, ତାହେଲେ ଭିତରେ କିଏ ରହିବ? ଏଠି ଏ ଭେକ୍ଟର ରହିବ। ଏଠି କିଏ ରହିବ? ପ୍ଲସ୍ ତ ରହିବ ମଝିରେ, ପ୍ଲସ୍ ମଝିରେ କିଏ ରହିବ? ସି ଭେକ୍ଟର ରହିବ। ବି ଭେକ୍ଟର କମନ୍ କାଢ଼ିଲେ ଏ ଭେକ୍ଟର ଜଣେ ରହିବ ଆଉ ସି ଭେକ୍ଟର ଗୋଟେ ରହିବ, ଇକ୍ୱାଲ୍ ଟୁ କେତେ? ଜିରୋ। ତମେ ଖାଲି ଭାବ ଯେ ଇଏ ଗୋଟେ ଭେକ୍ଟର, ଇଏ ଗୋଟେ ଭେକ୍ଟର, ଦୁଇଟା ଭେକ୍ଟର କ୍ରସ୍ କଲେ କେତେ ଆସୁଛି? ଜିରୋ ଆସୁଛି। ଦୁଇଟା ଭେକ୍ଟର କ୍ରସ୍ କରିକି ଜିରୋ ଆସିଲେ ଦୁଇଟା ଭେକ୍ଟର କ'ଣ ହେବେ? ପାରାଲାଲ ହେବେ। କ'ଣ ହେବେ? ପାରାଲାଲ ହେବେ। ତା ମାନେ ମୁଁ ଏଇଠି ଖୁସିରେ ଲେଖିପାରିବି B vector is parallel to A vector plus କ'ଣ? C vector. Parallel ଅଛନ୍ତି। ଯଦି ପାରାଲାଲ ହେଲା, ତାହେଲେ ଆମେ ଲେଖିପାରିବା ଏମିତି ଯେ A plus C is something multiple of B vector। ଆମେ ଲେଖିପାରିବା ଏଠି କ'ଣ? ତମର ଯେଉଁଟା ଏ ଭେକ୍ଟର ଅଛି ପ୍ଲସ୍ ସି ଭେକ୍ଟର ଅଛି, ଇଏ ଇକ୍ୱାଲ୍ ହେଇପାରିବ ମଲ୍ଟିପୁଲ ଅଫ୍ ବି ଭେକ୍ଟର। ଏଇଟା ଆମେ ଫାଷ୍ଟ ଏକ୍ସରସାଇଜରେ ହିଁ କରିଛେ। ଯଦି ଦୁଇଟା ଭେକ୍ଟର ପାରାଲାଲ ହେଉଛନ୍ତି, ତାହେଲେ ଗୋଟେ ଭେକ୍ଟରକୁ ଆମେ ଏକ୍ସପ୍ରେସ୍ କରିବା some multiple of other vector। Okay, ଏଇଟା ଆମେ ପଢ଼ି ସାରିଛୁ, ମନେ ଟିକେ ରଖିଦେବ। ଓକେ, ଏଇ ଜିନିଷଟା ଆମକୁ ପ୍ରୁଫ୍ କରିବା ପାଇଁ ଦେଇଦେଲା, ତ ପ୍ରୁଫ୍ ହେଇଗଲା, ପ୍ରୁଫ୍। ଓକେ, ତ ଲେଖିଦେବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ଆମେ କ'ଣ କରିବା? ଗୋଟେ 9 ନମ୍ବର କ୍ୱେଶ୍ଚିନ୍ କରିବା, ଦେନ୍ ଆମେ ଆଜିର କ୍ଲାସଟିକୁ କ'ଣ କରିବା? ଷ୍ଟପ୍ କରିବା। ଓକେ, ଆମକୁ ବେଶୀ ଲମ୍ବା କରିବାର କିଛି ଆବଶ୍ୟକତା ନାହିଁ। ନୋଟ୍ କରିଦିଅ, ବେଶୀ ଇଜି ଇଜି କ୍ୱେଶ୍ଚିନ୍ ଯାକ ଅଛି, ତମେ ବିଜାର ହେବ ନାହିଁ। ସବୁଠାରୁ ମେନ୍ ଜିନିଷ ହେଲା ବିଜାର। ଯଦି ବିଜାର ହେବ କହିଲେ କେବେ ମନେ ରହିବ ନାହିଁ। ନୋଟ୍ କରିଦିଅ। ଦେଖିଦିଅ, 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? 9 ନମ୍ବର କ୍ୱେଶ୍ଚିନ୍ କହିଲା, if a vector equal to 2 I cap plus j cap minus k cap ହୁଏ, ଆଉ b vector equal to ଯଦି ହୁଏ minus I cap plus 2 j cap minus ଯଦି 4 k cap ହୁଏ, ଆଉ c vector equal to ଯଦି I cap plus j cap plus k cap ହୁଏ, ତେବେ ସେ ତୁମକୁ କହିଲା find a vector cross b vector into a vector cross c vector। ଏଇ ଜିନିଷଟା ଆମକୁ ପଚାରିଲା। ଓକେ, ଆମେ ଆରାମସେ କାଢ଼ିପାରିବା। ଦେଖ, ଏତେ କିଛି ହାର୍ଡ ନାହିଁ। ଆମେ ଫାଷ୍ଟ କ'ଣ କାଢ଼ିବା? ଦେଖ, ଏଠି ତ ଡଟ୍ ଦେଇଛି ନା, ଡଟ୍। ଫାଷ୍ଟ ଆମେ ଏ କ୍ରସ୍ ବି କାଢ଼ିବା। ତ ଦେଖ, ଏ କ୍ରସ୍ ବି ଫାଷ୍ଟ କାଢ଼ିବା। ଏ କ୍ରସ୍ ବି ର ମିନିଂଟା ହେଲା ଉପରେ ଲାଗିବ I cap, j cap, k cap ଲାଗିବ କି ନାହିଁ? ଏ ଭେକ୍ଟର ହେଲା 2 1 -1, 2 1 -1। ବି ଭେକ୍ଟର ଅଛି -1 2 ମାଇନସ୍ କେତେ? 4। ଓକେ, ଏଇଟା ଗୁଣି ଦିଅ। ଇଏ ହେଲା I cap. ଯଦି ୟାକୁ ଆମେ ଗୁଣିବା, ଦେଖ, ଇଏ ହେଲା -4, ଇଏ ହେଲା +2, ଇଏ ଆସିବ -2 ଆସିବ। ଓକେ, ତମେ ଟିକେ, ମୁଁ ଟିକେ ସିଧା କରୁଛି, ତମେ ନିଜେ ଷ୍ଟେପ୍ ୱାଇଜ୍ କରିବ। ଜେ କ୍ୟାପ୍ ରହିଲା, ଏଇଟା ଛାଡ଼ିବ, ଏଇଟା ଛାଡ଼ିବ। -4କୁ ୟାର ଗଲେ -8, ଆଉ ଇଏ -1, ତ ଇଏ ଆସିବ ମାଇନସ୍ କେତେ? 9 ଆସିବ। ମାଇନସ୍ ମାଇନସ୍ ତ ପ୍ଲସ୍ ହେବ, କିନ୍ତୁ ଏକ୍ସଟ୍ରା ଗୋଟେ ମାଇନସ୍ ଥିବ ସେଠି, ହେଲା। ପ୍ଲସ୍ କେ କ୍ୟାପ୍ ତ ରହିଲା। ଏମିତି ରଖ, 2 2 ଯା 4, 1 5, ତ ଇଏ କେତେ ଆସିବ? 5 ଆସିବ। ତ ଆମର ଫାଇନାଲି ଆସିଲା -2 I cap ଆସିଲା, minus minus plus 9 j cap ଆସିଲା, ଆଉ ପ୍ଲସ୍ କେତେ? 5 କେ କ୍ୟାପ୍ ଆସିଲା। ଓକେ, ଟିକେ ଚେକ୍ କରିଦେବା, କାଳେ ଭୁଲ ଭାଲ ହେଇଯିବ। ଠିକ୍ ଅଛି, ଏତିକି ଜିନିଷ ଆସିଲା। ତାପରେ ଆମେ କ'ଣ କାଢ଼ିବା? ଦେଖ, ଏ କ୍ରସ୍ ବି କାଢ଼ିବା, ସରି, ଏ କ୍ରସ୍ ସି କାଢ଼ିବା। ତାମାନେ ଉପରେ ଲେଖିବା I cap, j cap, k cap ଲେଖିଦେଲେ। ତାପରେ ଧ୍ୟାନ ଦିଅ, ଫାଷ୍ଟ ଏ ର କିଏ ଅଛି? 2 2 1 -1, 2 1 -1। ସି ରେ କିଏ ଅଛି? 1 1 1 1 1 1 1। ଓକେ, ୟାକୁ ସଲ୍ଭ କରିବା କହିଲେ I cap ତ ରହିଲା, 1 କୁ 1ରେ ଗୁଣିଲେ 1, ଇଏ ବି 1 ମିଶିଲେ 2 ହେଇଯିବ, ପ୍ଲସ୍ ନାହିଁ ତ ମଝିରେ ମାଇନସ୍ ହେବ, ମାଇନସ୍ ହେଲା ମାଇନସ୍ ଜେ କ୍ୟାପ୍ ହେଇଯିବ। ଏଟାକୁ ଏଇଟା ଛାଡ଼ିଦେବ, 1କୁ 2ରେ ଗଲେ 2, ଇଏ 3, 2 3, ଇଏ ତ 3 ହେଇଗଲା, ହେଲା। ଠିକ୍ ସେମିତି ପ୍ଲସ୍ କେ କ୍ୟାପ୍ ତ ରହିଲା। 2 1 1 ହେଲା। ଇଏ ଆସିଲା କେତେ? 2 I cap, ଇଏ ଆସିଲା -3 j cap plus k cap ଆସିଲା। ଏଇଟା ଡିଟରମିନାଣ୍ଟଟାରେ ହେଲା, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍। ସମସ୍ତେ ଡିଟରମିନାଣ୍ଟ ସଲ୍ଭ କରି ଜାଣିଛ କି ନାହିଁ? ମୁଁ ସଲ୍ଭ କରି ଜାଣିଛ ବୋଲି ମୁଁ ଟିକେ ସ୍ପିଡ଼ି କରୁଛି, କାହିଁକିନା ଏଇଟା ସମସ୍ତେ ଜାଣିଥିବ। ଓକେ, ଏତିକି ଜିନିଷ ସମସ୍ତଙ୍କର ଆସିବ, ତମେ କରିବ କହିଲେ ନିଶ୍ଚିତ ଭାବରେ ଆସିବ। ଏଇ ଜିନିଷଟା ଆମର ଆସିଲା, କିନ୍ତୁ ଆମକୁ ମେନ୍ ଜିନିଷ କ'ଣରେ? ମେନ୍ ଜିନିଷ ଆମକୁ ଦରକାର A cross C, sorry, A cross B ସହିତ ଯାହା ଆସିଲା ତା ସହିତ ଡଟ୍ କରିବା। କ'ଣ? ଏ କ୍ରସ୍ ସି କୁ ଡଟ୍ କରିବା। ଡଟ୍ କଲେ ଜାଣିଛ ତ, ଆରାମସେ ଡଟ୍ କରିବା। ଦେଖ, ଇଏ ଆସୁଛି କେତେ? -2 I cap ଆସୁଛି, ଆଉ ପ୍ଲସ୍ 9 ଜେ କ୍ୟାପ୍ ଆସୁଛି, 9 ଜେ କ୍ୟାପ୍ ଆସୁଛି, ପ୍ଲସ୍ 5 କେ କ୍ୟାପ୍ ଆସୁଛି। ୟାଙ୍କ ସହିତ ଡଟ୍ କରିବା କାହାକୁ? A cross C। A cross C କେତେ ଆସୁଛି? ଇଏ ଆସୁଛି 2 I cap minus 3 j cap plus କ'ଣ? କେ କ୍ୟାପ୍। ସମସ୍ତେ ଜାଣିଛ ଡଟ୍ ପ୍ରଡକ୍ଟ କେମିତି କରାହେଉଛି। କୋଫିସିଏଣ୍ଟ ଫାଷ୍ଟ ଗୁଣିବ, ଆଇର କୋଫିସିଏଣ୍ଟ, ଆଇର କୋଫିସିଏଣ୍ଟ ଗୁଣିଲେ ଇଏ ଆସିବ -4। ୟାର କୋଫିସିଏଣ୍ଟ, ୟାର କୋଫିସିଏଣ୍ଟ ଗୁଣିବ, -3କୁ 9ରେ ଗୁଣିଲେ ମାଇନସ୍ କେତେ? 27, 27 ହେଲା। ତାପରେ 5କୁ 1ରେ ଗୁଣିଲେ ଇଏ ଆସିବ କେତେ? 5। ଏଇଟା ଯଦି ମିଶେଇବ କଲେ କେତେ ଆସୁଛି ଦେଖ। ଇଏ ଆସିଲା 31, 31 ଏଟା କରିବ, ଇଏ ଆସୁଛି ଆମର କେତେ? -26 ଆସୁଛି। ଏତିକି ଆସିବ ତୁମର ଆନ୍ସରଟା।
ହେଲା, ଏମିତି କରିବ। ତମର ଯେଉଁ ଏକ୍ସରସାଇଜ ଅଛି ଟୁ ସରି ସିର କ୍ୱେଶ୍ଚିନ୍ ନମ୍ବର 9 ଯାଏ କମ୍ପ୍ଲିଟ୍ ହେଲା। ସମସ୍ତେ ଭଲରେ କରିବ। ଯଦି କିଛି ଡାଉଟ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ପଚାରିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର 10, 11 and 12 complete କରିବା। ଓକେ, ତିନିଟା କ୍ୱେଶ୍ଚିନ୍ ଅଛି, ଦେନ୍ ଆମର ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯିବ। ସମସ୍ତେ ଭଲ ରହିବ। Keep learning and keep growing. Thank you.